ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଭାରତୀୟ ପାଣିପାଗ ବିଭାଗର ଆକଳନ, ଆସନ୍ତା 6ରୁ 11 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଫଳରେ ରାଜ୍ୟରେ ଅଗଷ୍ଟର ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶାବାଦୀ ଅଛନ୍ତି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 6ରୁ 11 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିନ୍ତୁ ଏହି ବର୍ଷା ରାଜ୍ୟରେ ଚାଷ କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହେବ ନାହିଁ ବୋଲି ଆଇଏମ୍ଡି କହିଛି। ରୂପାରେ ଛାଉଣି ହେଲା ଶ୍ରୀମନ୍ଦିରର ସାତଟି ଦ୍ୱାର। ପୂର୍ବରୁ ଆଦି ନୃସିଂହ ମନ୍ଦିର ଓ ମା ବିମଳାଙ୍କ ମନ୍ଦିର ଦ୍ୱାର କାମ ଶେଷ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ମା ଲକ୍ଷ୍ମୀଙ୍କ ମନ୍ଦିରର ପ୍ରମୁଖ ଦ୍ୱାରକୁ ଶେଷ ସ୍ପର୍ଶ ଦିଆଯାଇଛି। ନବନିର୍ମିତ ଦ୍ୱାର ଲାଗିବା ପରେ ଏଥିରେ ରୂପା ଚାଦର ସହ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ବର୍ଗାକାର ରୂପା ପ୍ଲେଟ୍ ସଂଯୋଗ କରାଯାଇଛି, ଯାହା ଭକ୍ତଙ୍କୁ ବେଶ୍ ଆକୃଷ୍ଟ କରିଛି। ଶ୍ରୀମନ୍ଦିରର ସାତ ପ୍ରମୁଖ ଦ୍ୱାରରେ ଏଭଳି ରୂପା ଛାଉଣି ବିରଳ ହୋଇଥିବା ବେଳେ ଏହାକୁ ଦେଖିବାକୁ ଭକ୍ତଙ୍କ ଭିତରେ ବେଶ୍ ଆଗ୍ରହ ପ୍ରକାଶ ପାଇଛି। ଖୋର୍ଦ୍ଧା ସବଜେଲରେ ରାତି କାଟିଲେ ଗୁରୁଜୀ ମାନସ ଦାସ ଓ ତାଙ୍କ ପୁଅ। ଅୟସ ଆରାମରେ ରାଜଧାନୀରେ ରହୁଥିବା ଗୁରୁଜୀ ଶେଷରେ ଜେଲର ଚାରିକାନ୍ଥ ଭିତରେ ରାତି କାଟିଛନ୍ତି। କୋଭିଡ ସମୟ ହୋଇଥିବାରୁ ବାପ ପୁଅଙ୍କୁ ଜେଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ବାପ ପୁଅଙ୍କୁ ପ୍ରଥମେ ରାତିରେ ରୁଟି ତରକାରୀ ଦିଆଯାଇଥିଲା। ଆଉ ଦିଆଯାଇଥିବା ଖାଦ୍ୟ ଖାଇଥିବାର ସୂଚନା ମିଳିଛି। ତେବେ ଜେଲକୁ ଯିବା ପରେ ଗୁରୁଜୀ ଚୁପଚାପ ରହିଥିବାର ଜଣାପଡ଼ିଛି। ଜମ୍ମୁ କାଶ୍ମୀରକୁ ନେଇ ତାଲିବାନ ଦେଲା ଏକ ବଡ଼ ବୟାନ। ତାଲିବାନ କହିଲା, କାଶ୍ମୀରର ମୁସଲମାନମାନଙ୍କ ପାଇଁ ସ୍ୱର ଉଠାଇବା ତାଙ୍କର ଅଧିକାର। ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସିକୁ ଦେଇଥିବା ଏକ ସାକ୍ଷାତକାର ବେଳେ ତାଲିବାନ ମୁଖପାତ୍ର ସୁହେଲ ଶାହିନୀ କହିଛନ୍ତି, ଭାରତର କାଶ୍ମୀର ହେଉ କି ଅନ୍ୟ ଦେଶରେ ରହୁଥିବା ମୁସଲମାନମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାର ଅଧିକାର ତାଲିବାନର ରହିଛି। ଗଣେଶ ପୂଜା ପାଇଁ ଆସିଲା ଗାଇଡଲାଇନ୍। 4 ଫୁଟ ଟପିପାରିବନି ମୂର୍ତ୍ତିର ଉଚ୍ଚତା। ଗଣେଶ ପୂଜା ହେବ, କିନ୍ତୁ ଲୋକେ ଦର୍ଶନ କରିପାରିବେ ନାହିଁ। ଏକ ବନ୍ଦ କୋଠରୀରେ ପୂଜା କଲା ଭଳି କେବଳ ବିଧି ରକ୍ଷା ହେବ। ରାଜଧାନୀରେ ହୋଟେଲ, ମଲ୍, ସିନେମା ହଲକୁ କଟକଣାମୁକ୍ତ କରିବା ପରେ ପାର୍ବଣ ଉପରେ କଠୋର କଟକଣା ଲଗାଇବାର ଚର୍ଚ୍ଚା ସୃଷ୍ଟି କରିଛି। ଅଗଷ୍ଟ 9 ତାରିଖରେ ପାର୍ବଣ ପାଇଁ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଥିଲେ, ତାହାକୁ ଦୃଷ୍ଟିରେ ରଖି ବିଏମ୍ସି ଗଣେଶ ପୂଜା ପାଇଁ ଗାଇଡଲାଇନ୍ ଜାରି କରିଛି। ଭୁବନେଶ୍ୱରର ଆନ୍ଧରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। 25 ଏକର ଜମିରେ ପ୍ରତିଷ୍ଠା ହେବ ଏହି ଆଇକନିକ୍ ବିଦ୍ୟାଳୟ। ରାଜ୍ୟର 314ଟି ଆଦର୍ଶ ବିଦ୍ୟାଳୟରୁ ବଛା ବଛା ପିଲା ଏଠାରେ ପାଠ ପଢ଼ିବେ। ଏହି ବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କ ପାଇଁ +2 ଶିକ୍ଷାଦାନର ବ୍ୟବସ୍ଥା। 100 କୋଟି ବ୍ୟୟ ବରାଦ, 2022 ସୁଦ୍ଧା ପ୍ରକଳ୍ପ ସାରିବାର ଲକ୍ଷ୍ୟ। ଆସନ୍ତା 5 ତାରିଖରେ ବିଦ୍ୟାଳୟର ଶୁଭ ଦିଆଯିବ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଜି ବି ଚାଲିପାରିଲାନି ବିଧାନସଭା। ଆରମ୍ଭରୁ ହଟ୍ଟଗୋଳ। ଷ୍ଟାଫ୍ ସିଲେକ୍ସନ ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ କଲେ କଂଗ୍ରେସ ସଦସ୍ୟ। ଗତ 2 ଦିନ ହେବ କଂଗ୍ରେସ ଚାଷୀ ଓ ମରୁଡ଼ି ସମସ୍ୟା ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିବା ବେଳେ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ଆଜି କୌଣସି ଚାଷୀ କିମ୍ବା ମରୁଡ଼ି ପ୍ରସଙ୍ଗ ଉଠାଇ ନାହାନ୍ତି ବିରୋଧୀ। ଆଜି ଗୃହରେ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ଉଠାଇ କଂଗ୍ରେସ ହଟ୍ଟଗୋଳ କରିଥିଲେ, ଯାହାକୁ ନେଇ ଅପରାହ୍ନ 4ଟା ଯାଏଁ ଗୃହ କାର୍ଯ୍ୟକୁ ମୁଲତବୀ ରଖିଥିଲେ ବାଚସ୍ପତି। ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ଅନ୍ତିମ ସଂସ୍କାର। କିଛି ସମୟ ପରେ ସିଦ୍ଧାର୍ଥ ଶୁକ୍ଲାଙ୍କ ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତାଙ୍କର ମୃତଦେହକୁ ଓସିବାଡ଼ାସ୍ଥିତ ଘରକୁ ନିଆଯିବ। ସେହିପରି ଆଜି ଆସିବ ସିଦ୍ଧାର୍ଥ ଶୁକ୍ଲାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ପାଇଁ ମୁମ୍ବାଇ ପୋଲିସ ଆନୁଷ୍ଠାନିକ ଭାବେ ବୟାନ ଜାରି କରିପାରେ। ସିଦ୍ଧାର୍ଥ ଶୁକ୍ଲାଙ୍କର ହୃଦଘାତରେ ପରଲୋକ ଘଟିଛି। ମାତ୍ର 40 ବର୍ଷ ବୟସରେ ମୃତ୍ୟୁ ହୋଇଛି ତାଙ୍କର। ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ହାଇଜମ୍ପରେ ଭାରତର ପ୍ରବୀଣ କୁମାର ଜିତିଲେ ରୌପ୍ୟ ପଦକ। ଟି64 ବର୍ଗରେ 2.07 ମିଟର ସହ ରୌପ୍ୟ ପଦକ ଜିତିଛନ୍ତି ପ୍ରବୀଣ କୁମାର। ଏହା ସହ ନୂଆ ଏସିଆନ୍ ରେକର୍ଡ କରିଛନ୍ତି ପ୍ରବୀଣ। ପ୍ରବୀଣ କୁମାର ପ୍ରଥମ ପ୍ରୟାସରେ 1.83 ମିଟର ଉଚ୍ଚା ଡିଆଁ ମାରିଥିଲେ। ଦ୍ୱିତୀୟ ପ୍ରୟାସରେ 1.93 ଉଚ୍ଚା ଡିଆଁ ମାରିବାରେ ସଫଳ ହୋଇଥିଲେ।
ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ ମାର୍କକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠୁ ଆବେଦନ କରିପାରିବେ। ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିବାକୁ କଲେଜଗୁଡ଼ିକ ଲିଙ୍କ ଯୋଗାଇ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଅପରାହ୍ନ 2ଟାରୁ 9 ତାରିଖ ଯାଏଁ ଅଫଲାଇନ୍ ପରୀକ୍ଷା ପାଇଁ ନିଜ କଲେଜରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆବେଦନ ତାରିଖ ସରିବା ପରେ ପରୀକ୍ଷା କେବେ ହେବ, ତାହା ନିର୍ଦ୍ଧାରିତ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଝଡ଼ ତୋଫାନ ପରେ ଲଗାଣ ବର୍ଷାରେ ବେହାଲ ଆମେରିକା। ଲଗାଣ ବର୍ଷା ଯୋଗୁଁ ଆମେରିକାରେ ଚାରୋଟି ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଏଠାକାର ଖରାପ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଆମେରିକାର ହରିକେନ୍ ଇଡା ନ୍ୟୁ ଅରଲେନ୍ସ, ଲୁସିଆନା ସମେତ ଆଖପାଖ ସହର ଓ ରାଜ୍ୟର 16 ଘଣ୍ଟା ଧରି ପ୍ରଳୟ ରଚିଥିଲା। ଆଉ ଏହାପରେ ପ୍ରବଳ ବର୍ଷାର ପ୍ରକୋପ ଜାରି ରହିଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।